ନମସ୍କାର, ଡୁଗୁନ ବ୍ଲଗ୍ସ ଓଡ଼ିଆକୁ ସ୍ୱାଗତ କରିବି। ମୁଁ ବିକାଶ କୁମାର। ଜୟ ଜଗନ୍ନାଥ। ମା ସନ୍ତୋଷୀ ମା ମନ୍ଦିର ପାଖରେ ଅଛୁ ଆଉ ଅତି ସୁନ୍ଦର ଆକୃଷ୍ଟ ଜାଗା। ଆଉ ଯେହେତୁ ଆପଣମାନେ ପିକନିକ୍ ସ୍ପଟ୍ କି ଆମର ମନ୍ଦିର ସ୍ଥଳୀ, ମା ଦେବାଦେବୀ ଯେଉଁଠି ଅଛନ୍ତି, ତ ଆପଣ ଆସିଲେ ନିଶ୍ଚୟ ଆପଣଙ୍କୁ ଖୁସି ଲାଗିବ। ଆପଣଙ୍କର କୋଟିଏ ଟଙ୍କାର ଟେନସନ୍ ଯଦି ମୁଣ୍ଡରେ ଥିବ, ତ ଆପଣଙ୍କର ଦୂର ହେଇଯିବ, କାହିଁକିନା ଠାକୁରଙ୍କୁ ଦର୍ଶନ କରିବେ ଯେତେବେଳେ ପୁରା ମାଇଣ୍ଡ ମୁଭମେଣ୍ଟ ସବୁ ଚେଞ୍ଜ ହେଇଯିବ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ମୁଁ ପ୍ରତ୍ୟେକ ଦେବାଦେବୀ ମନ୍ଦିରର ଯେତେ ସବୁ ଓଡ଼ିଶାର ଯେତେ ମନ୍ଦିର, ଯେତେ ଦେବାଦେବୀ ଅଛି, ମୁଁ ସେଇ ଜାଗାକୁ ଯିବି। ପିକନିକ୍ ସ୍ପଟ୍, ପିକନିକ୍ ସ୍ଥଳୀ ଯେତେ ସବୁ ଅଛି, ସେ ଜାଗାରେ ମୁଁ ସବୁ ଭିଡ଼ିଓ କରିବି। ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଡୁଗୁନ ବ୍ଲଗ୍ସ ଓଡ଼ିଆକୁ ସ୍ୱାଗତ କରିବି। ଡୁଗୁନ ବ୍ଲଗ୍ସ ଓଡ଼ିଆକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ପାଖରେ ରହିଲେ ତ ଆପଣ ନିଶ୍ଚୟ ଭିଡ଼ିଓଟି ଦେଖିବେ, ନିଶ୍ଚୟ ଦେଖିବେ। ତ ଆମର ସର୍ଟଟି ପଡ଼ିବ, ଲଙ୍ଗଟି ପଡ଼ିବ, ବ୍ଲଗ୍ସ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମନ୍ଦିରର ଚାରିପାର୍ଶ୍ୱ ମୁଁ ବୁଲେଇକି ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଅତି ସୁନ୍ଦର, ଅତି ଆକୃଷ୍ଟ, ଅତି ମାନେ ମାଆଙ୍କର ବାବାଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଇଏ ରହିଛି, ତ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଯେହେତୁ ଅତି ସୁନ୍ଦର ମନ୍ଦିର ଅଛି, ତ ଆପଣମାନେ ନିଶ୍ଚୟ ଦେଖିବେ ଆଉ ସପୋର୍ଟ କରିବେ। ତ ମୁଁ ସବୁ ବନ୍ଦ କରିଦେଇଥିଲି, 2 ଇୟର୍ ହେବ, ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି। ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ ଆଉ ନିଶ୍ଚୟ ଜାରି ରଖନ୍ତୁ। ଯେହେତୁ ମୁଁ କଣ୍ଟିନ୍ୟୁସ୍ କରିବି, ଫାଷ୍ଟ ଏବେ କ'ଣ ରନିଂ ମାଇଲି ମାନେ କଣ୍ଟିନ୍ୟୁସ୍ କରିବି, କେବେ ବନ୍ଦ ହେବନି। ତ ଆପଣମାନଙ୍କ ପ୍ୟାର, ସପୋର୍ଟ, ଭଲ ପାଇବା ନିଶ୍ଚୟ ଆମକୁ ଦରକାର। ତ ଚାଲନ୍ତୁ ଦେଖିବା। ଅତି ସୁନ୍ଦର ଜାଗା, କେମିତି କ'ଣ ପ୍ଲେସ୍ଟି ହେଇଛି। ମାଆଙ୍କର ସେମିତି କିଛି ଭଲ ପାଇବା ଓ